ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରାଥମିକ ଚିକିତ୍ସା ପାଠଟି। ତ ପ୍ରାଥମିକ ଚିକିତ୍ସା ପାଠରେ ମଧ୍ୟ ବହୁତ କୋଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି। ତ ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ ଓ କିଛି ସହାୟତା ପାଆନ୍ତୁ। ତ ଦେଖ, ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? କ'ଣ ଅଛି? ଜଳ, ପାରଦ, ଲୁଣି ପାଣି ନା ଆଲକୋହଲ? ପାରଦ ହେଲା। ଯେଉଁ ଜ୍ୱର ମାପକ ଥର୍ମୋମିଟର ଅଛି, ସେ ଭିତରେ ଗୋଟେ ପାରଦ ଅଛି, ସେଇଟା କୁହନ୍ତି ତରଳ ଧାତୁ ହେଲା। ନେକ୍ସଟ କ୍ୱେଶ୍ଚିନ୍, ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବୋହିବା ବନ୍ଦ ନହେଲେ କ'ଣ କରିବ? ଆଙ୍ଗୁଠିକୁ ହାତରେ ଚାପି ଧରିବ, ଥଣ୍ଡା ପାଣିରେ କ୍ଷତ ସ୍ଥାନକୁ ଧୋଇଦେବ, ନା ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ, ନା ବରଫ ଲଗାଇବ? ତ କ'ଣ କରିବ? ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ। ଯଦି ଏହି ଅପସନ୍ଟି ନଥାନ୍ତା, ତାହେଲେ କ'ଣ କରିଥାନ୍ତ? ଖାଲି ବ୍ୟାଣ୍ଡେଜ୍ ବାନ୍ଧିଦେବ ହେଲା। ନେକ୍ସଟ କ୍ୱେଶ୍ଚିନ୍, ନାକରୁ ରକ୍ତ ପଡ଼ିଲେ କ'ଣ କରିବା? ମୁହଁ ଉପରକୁ କରି ରଖିବା, ନାକ ଚିପି ଧରିବା, ମୁହଁ ତଳକୁ ବନ୍ଦ କରି ରଖିବା, ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା? ହେଲା, ନାକରୁ ରକ୍ତ ପଡ଼ିଲେ କ'ଣ କରିବ? ମୁହଁକୁ ଉପରକୁ କରି ରଖିବ ନାହିଁ, ନାକକୁ ଚିପି ଧରିବା ନାହିଁ, ମୁହଁକୁ ତଳକୁ ବନ୍ଦ କରି ରଖିବା ନାହିଁ, ତଳକୁ ବନ୍ଦ କରି ରଖିବା ନାହିଁ। କିନ୍ତୁ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଯିବ ହେଲା। ସେଥିପାଇଁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଜୀବ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ? ବିରାଡ଼ି, ବିରୁଡ଼ି, ମାଙ୍କଡ଼, କୁକୁର। ତ ଦେଖ, ଆମର ଅପସନ୍ ବିରାଡ଼ି ହେବନି। ବିରାଡ଼ି ମାନେ କ'ଣ? ଯେଉଁ ବିଲେଇ, ଏଇଟା ହେବନି। ମାଙ୍କଡ଼ ବି ହେବନି, କୁକୁର ବି ହେବନି। କ'ଣ କାମୁଡ଼ିଲେ କ୍ଷତ ସ୍ଥାନରେ ଧୁଆଯାଏ ଚୂନ ପାଣିରେ? ବିରୁଡ଼ି। ବିରୁଡ଼ି ଛୋଟ ଛୋଟ ପୋକ, ଛୋଟ ଛୋଟ କ'ଣ ସେଇଟା ଗୋଟେ ପକ୍ଷୀ ଭଳିଆ ହେଇଥିବ, ସେଇଟା ଯଦି କାମୁଡ଼ି ଦେଲା ତାହେଲେ ଆମେ ଚୂନ ପାଣିରେ ଧୋଇଦେଲେ ଭଲ ହୋଇଯିବ। ନିମ୍ନୋକ୍ତ କେଉଁ ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? କଇଁଚି, ତୁଳା, ମହମବତୀ, ବ୍ୟାଣ୍ଡେଜ୍ କନା। କେଉଁଠି ନଥାଏ? ସମସ୍ତେ ଜାଣିଛ, କଇଁଚି ଅଛି ପ୍ରାଥମିକ ଚିକିତ୍ସା ବକ୍ସରେ, ତୁଳା ଅଛି, ବ୍ୟାଣ୍ଡେଜ୍ କନା ଅଛି, କିନ୍ତୁ କେଉଁଟା ନଥାଏ? ମହମବତୀ ନଥାଏ ହେଲା। ORS packet କେଉଁ ରୋଗ ପାଇଁ ଆବଶ୍ୟକ? ଖଣ୍ଡିଆ ଖାବରା, ବିଛା କାମୁଡ଼ିବା, ତରଳ ଝାଡ଼ା, ଜ୍ୱର। ତ ସମସ୍ତେ ଜାଣିଛ, ତରଳ ଝାଡ଼ା ହେଲେ କ'ଣ ଆମର ଜଳୀୟ ଅଂଶ କମିଯାଉଛି, ସେଥିପାଇଁ ଆମେ ORS ପିଉଛେ ହେଲା। ସେଥିପାଇଁ ତରଳ ଝାଡ଼ା ପାଇଁ ଆମର ORSଟା ଦରକାର। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ କେତେ ସମୟ ରଖିବା ଆବଶ୍ୟକ? ହେଲା, ସେ କହିଛି ଜ୍ୱର ମାପିବା ପାଇଁ ଯେଉଁ ଆମେ ଥର୍ମୋମିଟରଟା ରଖୁଛେ, ସେଇଟା କେତେ ସମୟ ରଖିବା ଦରକାର? କେତେ ସମୟ ରଖିବା? 2 ମିନିଟ୍। 2 ମିନିଟ୍ରୁ ଅଧିକ ରଖିବା ନାହିଁ। ଯଦି 2 ମିନିଟ୍ରୁ ଅଧିକ ରଖିବା, ଯଦି ଅଧିକ ଗରମ ହେଲା, ତାହେଲେ ସେଇଟା କ'ଣ ପାରଦଟା ବାହାରି ଯାଇ ସେଇଟା ଫାଟିଯିବାର ସମ୍ଭାବନା ଥାଏ। ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ତୁତିଆ, ଚୂନ, ପଟାସ ପାଣି ନା ଲୁଣ ପାଣି? ତ କ'ଣ କେଉଁଟି ଯଦି ବିଷ ଖାଇଦେଲ ତୁମେ ହେଲେ ତୁମେ କ'ଣ ବାନ୍ତି କରି କ'ଣ ଦେଇଛି ବାନ୍ତି କରାଯାଏ? ପଟାସ ପାଣି ହେଲା। ପଟାସ ପାଣି ଦେଲେ ବାନ୍ତି ଆସିବ, ତାର ବାନ୍ତିଲେ ସେ ବିଷଟା ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରାଯାଏ? ଗରମ ପାଣିରେ ଥର୍ମୋମିଟରକୁ ଧୁଆଯାଏ, ନା ସାବୁନ ପାଣିରେ ଧୁଆଯାଏ, ନା ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ି ଦିଆଯାଏ, ନା ତଳ ମୁଣ୍ଡକୁ ଉଷୁମ ଡେଟଲ ପାଣିରେ ଧୁଆଯାଏ? ତ କ'ଣ କରାଯାଏ? ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ି ଦିଆଯାଏ, ଯାହାଦ୍ୱାରା ତୁମେ ଯେଉଁ ପୂର୍ବରୁ କରିଥିବା ଯେଉଁ ମନେକର କେତେ ଡିଗ୍ରୀ ସେଲସିୟସ୍ ଆସିଥିବ, ସେଇଟା କ'ଣ ତଳକୁ ଆସିଯାଏ। ତାପରେ ତୁମର ଜ୍ୱର ତାପମାନ ମାପିଲେ ପୁଣି ଥରେ ସେଇଟା ଶୋ କରିବ ତୁମର କେତେ ତାପମାତ୍ରା ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିଆଁ ପଡ଼ି ଫୋଟକା ହୋଇଗଲେ କ'ଣ କରିବା? କପଡ଼ା ଗୁଡ଼ାଇବା, ବାନ୍ଧିଦେବା, ନା ପାଣିରେ ବୁଡ଼ାଇ ରଖିବା, ନା ଚିପି ଧରିବା? ତ କୁହ କ'ଣ କରିବା? କପଡ଼ା ଗୁଡ଼ାଇବା ନା ବାନ୍ଧିଦେବା ନା ପାଣିରେ ବୁଡ଼ାଇ ରଖିବା ନା ଚିପି ଧରିବା? ତ ନିଆଁ ପଡ଼ି ଫୋଟକା ହେଲେ କ'ଣ କରିବା? ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଆମେ ବୁଡ଼ାଇ ରଖିବା, ବୁଡ଼ାଇ ଦେବା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ପାଣିରେ ବୁଡ଼ି ପାଣି ପିଇ ଯାଇଥିଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବା ଆବଶ୍ୟକ? ମୁହଁ ମାଡ଼ି ଶୁଆଇଦେବା, ମୁହଁ ଉପରକୁ କରି ଶୁଆଇଦେବା, ମୁଣ୍ଡ ତଳକୁ କରି ଶୁଆଇଦେବା, ନା ବାମ କଡ଼ ମଡ଼ାଇ ଶୁଆଇଦେବା? କ'ଣ କରିବା? ମୁହଁ ଉପରକୁ କରି ଶୁଆଇଦେବା। ହେଲା, ମୁହଁ ଉପରକୁ କରି ଶୁଆଇଦେବା। ତାପରେ କ'ଣ କରିବା? ତାପରେ ଆମେ ପେଟକୁ ଚିପିବା। ପେଟକୁ ଚିପିବା ଦ୍ୱାରା ଯେଉଁ ପାଣି ଯେଉଁ ପିଇଥିବ ବ୍ୟକ୍ତି, ସେଇଟା କ'ଣ ପାଟିଟା ବାହାରିଯିବ। ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 15 ଭାଗ, 5 ଭାଗ, ନା 20 ଭାଗ, ନା 10 ଭାଗ? କେତେ ଭାଗରେ ବିଭକ୍ତ କରାଯାଇଥାଏ? 10 ଭାଗରେ। ଥର୍ମୋମିଟର ଏଇଟା, ମନେକର ଥର୍ମୋମିଟର ଏଇଟା, ତ ସେଇଟାକୁ 10 ଭାଗରେ ଏମିତି ବ୍ୟବହାର କରାଯାଇଛି। ଗୋଟେ ଡିଗ୍ରୀ ପର ଡିଗ୍ରୀ, ମନେକର ଏଇଠୁ 0, ଏଇଠୁ 1, ତ ଏତି ଭିତରେ 10ଟା ଅଛି ଗାର। ହେଲା, 10 ଭାଗ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରଟି ଆଶଙ୍କିତ କଲାବେଳେ ନାଲି ଗାର କେଉଁଠି ଦିଆଯାଇଥାଏ? ତ କୁହ କେଉଁଠି ଦିଆଯାଇଥାଏ? କେଉଁଠି? 98.4 ଡିଗ୍ରୀ ଫାରେନହାଇଟ୍ରେ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ତାପମାତ୍ରା ଜ୍ୱର ବେଳେ ଅତ୍ୟଧିକ ହୋଇଗଲେ କ'ଣ କରିବ? ମୁଣ୍ଡକୁ ଉଷୁମ ପାଣିରେ ଧୋଇଦେବ, ନା ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ, ନା ରୋଗୀକୁ ପାଣି ପିଇବାକୁ ଦେବ? କ'ଣ କରିବ? ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ହେଲା, ଯଦି ଜ୍ୱର ତାପମାତ୍ରା ଅତ୍ୟଧିକ ହୋଇଗଲେ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ଗୋଟେ କନା ଚିପୁଡ଼ିକି ଥଣ୍ଡା ପାଣିକି ତୁମର ମୁଣ୍ଡରେ ନଦିଦେବ। ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ କେଉଁଥିରେ ଧୋଇଦେବା ଉଚିତ? ତ ଏଇଟା ଆଗରୁ ମଧ୍ୟ କହିଥିଲି, କ'ଣ? ଚୂନ ପାଣିରେ। ବିଛା ବା ବିରୁଡ଼ି କାମୁଡ଼ିଲେ ଚୂନ ପାଣିରେ ଧୋଇଦେବା ଦ୍ୱାରା ସେଇଟା ବିଷଟା ପ୍ରଶମିତ ହୋଇଯିବ। ତାପ ପାଇଲେ କାଚ ନଳୀ ମଧ୍ୟରେ ପାରଦର କି ପରିବର୍ତ୍ତନ ହେବ? ଯଦି ସେ କ'ଣ ତାପ ପାଇଲେ, ତୁମର ଦେହର ତାପମାତ୍ରା ପାଇଲେ କ'ଣ ହେଉଛି? ପାରଦଟି ପ୍ରଶମିତ ବା ପ୍ରସାରିତ ହେଉଛି। ହେଲା, ପ୍ରସାରିତ ହେଉଛି। ଆଜିକାଲି ଶରୀର ତାପମାତ୍ରା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହେଉଛି? କେଉଁ ଯନ୍ତ୍ର? Digital thermometer. Digital thermometer କ'ଣ ନା ଗୋଟେ ଥର୍ମୋମିଟର ଯାହାକି ସେ ଗୋଟେ ଥର୍ମୋମିଟର ଅଛି ଯାହାକି ସେ ତାପମାତ୍ରା ଲେଖିଦେବ। ତୁମ ସେ ଦେହର ତାପମାତ୍ରା କାଖ ତଳେ ଲଗାଇଲ, ତାପରେ କାଢ଼ିଦେଲା ପରେ ସେ କେତେ ଡିଗ୍ରୀ ସେଲସିୟସ୍ ଲେଖିଦେବ। ଯେମିତି ତୁମର ଓଜନ ମେସିନ୍ ଅଛି, ଗୋଟେ ମେସିନ୍ ଅଛି କ'ଣ ତାପମାତ୍ରା ଲେଖିଦେବ, ସେଇଟା ହେଉଛି ଡିଜିଟାଲ। କିନ୍ତୁ ଆଉ ଗୋଟେ ଅଛି ଓଜନ କରାହେବ ଗୁଣ୍ଡ ପକେଇକି, ଦେଖିଛ 1 କେଜିକିଆ ଗୁଣ୍ଡ, 2 କେଜିକିଆ ଗୁଣ୍ଡ, ସେଇଟା ନର୍ମାଲ। ସେମିତି ଆଜିକାଲି ଡିଜିଟାଲ ଥର୍ମୋମିଟର ସବୁ ବାହାରିଲାଣି। କେଉଁ ଜୀବ କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ? ମୂଷା, ବିଲେଇ, କୁକୁର, ନେଉଳ। ତ କେଉଁ ଜୀବ କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ? କୁକୁର। ଯଦି କୁକୁର କାମୁଡ଼ିବ ତାହେଲେ ଆମର ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରରେ ପରାସ କେତେ, ମାନେ କେତେ ଡିଗ୍ରୀରୁ କେତେ ଡିଗ୍ରୀ ସେଲସିୟସ୍ ଜ୍ୱର ତାପମାତ୍ରାରେ ରହିଥାଏ? ତ କେତେ ଡିଗ୍ରୀ ସେଲସିୟସ୍ ଫାରେନହାଇଟ୍, ସରି ଫାରେନହାଇଟ୍ ଥାଏ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 95 ଡିଗ୍ରୀରୁ 110 ଡିଗ୍ରୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ? 77 ଡିଗ୍ରୀ ଫାରେନହାଇଟ୍, ଏଇଟା ସତ ଫାରେନହାଇଟ୍ ସବୁ ହେଲା। 99.4 ଡିଗ୍ରୀ ଫାରେନହାଇଟ୍, ନା 98.4 ଡିଗ୍ରୀ ଫାରେନହାଇଟ୍, ନା 98.5 ଡିଗ୍ରୀ ଫାରେନହାଇଟ୍? ତ କ'ଣ ହେବ ରାଇଟ୍ ଆନ୍ସର୍? 98.4 ଡିଗ୍ରୀ ଫାରେନହାଇଟ୍। ଯଦି ପଚାରିଛି ସେଲସିୟସ୍ କେତେ, ତାହେଲେ 37 ଡିଗ୍ରୀ ସେଲସିୟସ୍ ହେଲା। ଏଇଟା ଭୁଲ ଦେଇଛି ଟିକେ କୋଶ୍ଚିନ୍ରେ, ସେଲସିୟସ୍ କି ଫାରେନହାଇଟ୍ ଲେଖିବା କଥା ହେଲା, ଲେଖିନି। ତ ଯଦି ପଚାରିଛି ଫାରେନହାଇଟ୍ କେତେ ହେଲେ 98.4 ଡିଗ୍ରୀ ଫାରେନହାଇଟ୍ ବା 98.6 ଡିଗ୍ରୀ ମଧ୍ୟ ହେବ, 98.4ରୁ 6 ମଧ୍ୟ ହେବ ହେଲା। ଆଉ ଏଇଟା ଯଦି 37, ଯଦି କେତେ ଡିଗ୍ରୀ ସେଲସିୟସ୍ ପଚାରିଛି, ସୁସ୍ଥ ବ୍ୟକ୍ତିର ଶରୀର ତାପମାତ୍ରା ହେଲେ 37 ଡିଗ୍ରୀ ସେଲସିୟସ୍ ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ କିଛି ସହାୟତା ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।